ବାପା, ଏ ବାପା, ମତେ ଟଲର କିଣି ଦେ।
ଓହୋ, ଏ ଟୋକାଟାକୁ କହିଲି ଟିକେ ଶୀଘ୍ର ଶୋଇକି ଉଠିକି ଆ ଆଡ଼େ, ଆଜି ରବିବାର ମାଲ ଗୋଦାମ ଟାଇମ୍, ଗୋଦାମ ବନ୍ଦ ହେଇଯିବ। ଇଏ ଟୋକାଟା କ'ଣ ଅଛି ଆସିବାକୁ ନା ଗନ୍ଧ। ଘରେ ତ କହୁଛି, ଘରେ ତ ଯାଆନ୍ତୁ, ମୁଁ ସେଇଠି ବସିବି। ଆଉ ଏତେ ହାଡୁଆଟା ଶଳା। ଟୋକାକୁ ଖାଲି ପାହାର ଦରକାର ବା, ଖାଲି ପାହାର। ଏଡ଼େ ବଡ଼ ଟୋକାଟା ହେଲାଣି, ଆସିକି ପିଲା ଛୁଆର ବାପା ହେଲାଣି, ଆସିକି ଦିନ 11ଟା ଯାକେ ଶୋଇବ। ସେ ଶଳା ଫକୀରାଟା ସାଙ୍ଗରେ ବା ପଡ଼ିକି ଇଏ ଖରାପ ହେଇଗଲା। ଭଲ ଥିଲା ମ। କେତେ କାହାକୁ ବୁଝେଇବି ତାକୁ? 10 ଥର ମନା କରୁଛି, ସେ ଟୋକା ସାଙ୍ଗରେ ମିଶିବ। ଆମର ଦୋକାନରେ କେମିତି ସଉଦା ପତ୍ର ଆସିବ, ଆମ ଘର କେମିତି ଚଳିବ, ସେ ଚିନ୍ତା କର। ତୁ ତା ସାଙ୍ଗରେ ବୁଲିଲେ ସିଏ କ'ଣ ଦବ? ଆଁ? ସିଏ ଓଲଟି ତୋ ଠାରୁ ପଇସା, ମୋ ଠାରୁ ତୁ ନଉଛୁ, ତୁ ପଇସା ନେଇକି ତାକୁ ଖର୍ଚ୍ଚ କରୁଛୁ। ଅତି ମାଡୁଆ। ନଗାଇ ଫୋନ ଦେଖେ କ'ଣ କରୁଛି। ହ୍ୟାଲୋ।
ହ୍ୟାଲୋ।
ଆବେ କୁଆଡେ ଗଲୁ?
ଯାଉ ଯାଉ ବାପା, ସାଙ୍ଗେ ସାଙ୍ଗେ ଯାଉ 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 ଯାଉଛି।
ଆବେ ତୋ ଯାଉଟା କେତେ ବଳ?
ଯାଉ ଯାଉ।
ଆଁ? ତତେ ବା ମୁଁ ଘରେ କହିକି ଆଇଲି ତୁ ଆ ବୋଲିକା, ତୁ ଶୀଘ୍ର। ତୁ କହିଲୁ ବାପା ତମେ ଯାଅ, ଆଗରେ ଯାଅ, ମୁଁ ଯାଉଛି ତମ ସାଙ୍ଗେ ସାଙ୍ଗେ, ତମ ପଛେ ପଛେ।
ମୁଁ ପ୍ରଧାନ ପାଖରେ ଅଛି, ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି।
ହଁ? ପ୍ରଧାନ ଘର ପାଖରେ ଅଛି। ଏତେ ମାଡୁଆ ହେଇଗଲା, ଏତେ ଫେଚାମିଆ ହେଇଗଲା ଯେ କହିବା କଥା ନୁହଁ। କଣ କହିବି ମୁଁ, କେତେ ଟେନସନରେ ମୁଁ ରହିବି। ହଇ ଅନେଇଲୁ, ଚିହ୍ନିଛୁ କିଏ ମତେ? ହଇ ଅନେଇଲୁ, ଗୋଟାଏ ବାଉଁଆ ବଜେଇବି, ସେ କବାଟ ଦିହରେ ପିଟି ହେଇଯିବ। ଚିହ୍ନିଛୁ ତମେ? ଆଁ? ତତେ ବାରମ୍ବାର କହୁଛନ୍ତି ରବିବାରେ ଯାକୁ ପଇସାଟା ଡିପୋଜିଟ୍ କଲେ ଗୋଦାମ ବାରି ଗୋଦାମ ବନ୍ଦ ହେଇଯିବ, ବେଳାବେଳି ଯାଇଛି।
ବ୍ୟାଙ୍କ ଆଜି ବନ୍ଦ।
ଆବେ ମେସିନରେ ପଇସା ଡିପୋଜିଟ୍ କରିବୁ। ତୁ ଏତେ ଓଲା ଅଛୁ ହେଇରେ ସାଣ୍ଡା, ତତେ କାଇଁ ଖୋଇ ପେଇକି ମଣିଷ କରିଥିଲି କେଜାଣି।
ଦିଅ, ପଇସା ଦିଅ।
ଆଁ?
ପଇସା ଦଉନ, ପଇସା ଦଉନ। କେତେ? 50?
25,000 ଟଙ୍କା, 50। ଆଁ, ଶୀଘ୍ର ଯା, ମେସିନରେ ପଇସା ଡିପୋଜିଟ୍ କରିବୁ।
ଆକାଉଣ୍ଟ ନମ୍ବର ସେଇ ଆକାଉଣ୍ଟ ନମ୍ବର ହବ ତ?
ଆବେ ATM card ବା ଅଛି, ATM କାର୍ଡରେ ଡିପୋଜିଟ୍ କରିବୁ। ହଁ, ତମେ ATM card, ତୁ ମୋ ATM card ତୁ ରଖିଛୁ କି?
ତମେ ସେ କଥା କହୁଛ, ମୁଁ କହିଲି ତାଙ୍କ ଆକାଉଣ୍ଟ ପଠେଇ, ତମେ ଫୋନ ପେରେ ପଠେଇଦେବ ନା କଣ କରିବ?
ତୁ ମୋ ଆକାଉଣ୍ଟକୁ ପଠା, ମୁଁ ମୋର ଫୋନ ପେରେ ତାଙ୍କୁ ପଠେଇବି। ହଁ।
ଯାଇ କରିଦିଅ।
ଧନ୍ଦା ଚଲେଇଛୁ ଗୋଟା।
ହଁ, ଏ ଦାଦା ଘର ଦୋକାନ ପାଖରେ।
ଡାଉଟ୍ ହଉଛି।
କଣ?
ପଇସା ଠିକ ଅଛି, ତମେ ଗଣିକି ନିଅ ବସିକି।
ଆବେ ପଇସା ଠିକ ଅଛି, ମୁଁ ଚାରିଥର ସକାଳୁ ମୁଁ ଗଣି ସାରିଲିଣି।
ନା, ମୁଁ ଗଣିଦିଏ। ରାମ, 2, 3, 4, 5, 8, 9, 10, 11।
ହେଲା, 50 ଖଣ୍ଡ ହେଲା।
50।
50 ଖଣ୍ଡ ହେଲା। ଆଉ କହୁଛୁ ପଇସା ଭୁଲ ଭାଲ।
ନାଇଁ, ପାଣି ପିଇବ ଛାଣି, ପଇସା ନବ ଗଣି। ବଡ ପୁରୁଷ କହିଛି, ତମ ପା ମତେ ନିଜେ କୁହ, ବାପ ପୁଅ କେହି ସମାନ ନୁହଁ, ପଇସାରେ କେହି କାହାର ନୁହଁ।
ଆହା, ଏ ଶୁଣୁ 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 ଶୁଣୁ। ଆବେ ATM କାର୍ଡଟା ବା କାଲି ସନ୍ଧ୍ୟା ବେଳେ ମତେ ଦେଇଥିଲୁ। ମୋର କେତେ ମୁଁ ତତେ ବୁଝେଇବି ବେ।
ମୋ ଆକାଉଣ୍ଟ ନମ୍ବର ମାରିଦେଲେ ପଳେଇ ଆସିବ ତମ।
ନେ ଦ ATM card ଯା। ଏତେ ମାଡୁଆ, ଓହୋ।
ଦାଦା, ହରଡ଼ ଡାଲି 250, ମସୁର ଡାଲି 150।
ହଁ।
ଆଉ ସୋରିଷ 250 ଗ୍ରାମ, ଆଉ ସୋରିଷ ତେଲ ଗୋଟା ଦେଲ।
ମସୁର ଡାଲି କେତେ ନବୁ? 150?
150। ଏ ଖାଲି ଡାଲମାରେ ପଡିବ ବା।
କାଇଁ 100 ନଉନୁ?
ଆମର କିଏ ଅଛି? ଦିଅ ମ, ଦିଅ ଦିଅ, ଗେଲ ଖେଳନି, ଦେଲ ଶୀଘ୍ର, ମୁଁ ବ୍ୟସ୍ତ ଅଛି ଟିକେ।
ଗେଲ କଣ ଖେଳିବି? ଆଣିଛୁ?
ପଇସା?
ହଁ।
ମୁଁ ଖାଲି, ତମେ ଖାଲି ଦିଅ, ମୁଁ ଖାଲି ଆଣିକି ଦଉଛି।
ସେଇ ବା ଆଣିକି ଦଉଛି। ହଇ, ମୁଁ ସନ୍ଧ୍ୟା ବେଳକୁ ଦଉଛି। ସେ ସିଷ୍ଟମ ମୁଁ ଆଉ ରଖିନି। ଦୋକାନରେ ଯେତିକି ନଗଦ ବେପାର ହବ ସେତିକି ବେପାର କରିବି, ବାକି ଟଙ୍କାଟା ଦବାର ନାହିଁ, କାହା ଘର ଦୁଆର ମୁଖକୁ ଯିବାର ନାହିଁ। ବୁଝିପାରିଲୁ? ଆଣିଛୁ ନା ଆଣିନୁ?
ମୁଁ ବୋଉ କହିଲା ନେଇଆ।
ସେ ବାପା, ବୋଉ, ଦାଦା, ଖୁଡି ସେଗୁଡାକ ମତେ ଦେଖାନି।
ଶଳା ବୁଢା, ତୋ ପୁଅ ନେଲା ଏତେ।
ବୁଝିପାରିଲୁ? ହଇ ବା, ହଇ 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 ଅନା, ବୁଝି ଆଉ ଗୋଟେ କଥା କହିବି। ହାଁ, ଯାଇଥିଲି ବା ହଇ ହଇ ସେ ଯୋଉ ଆଙ୍କ ଘରକୁ। କାହା ଘରକୁ? ତମ ଘର ସେକରଟା କାହା ଘର?
ଯୋଉ ଆଙ୍କର ପାପୁଆ ଘର।
ହେଁ, ଆବେ ତା ସେକରକୁ ସେ ଯୋଉଟା ନୂଆ ଭଡାଟିଏ ଆସିକି ରହିଛି ତା ନାଁଟା କଣ ମୋର ମନ ପଡୁନି।
ହଁ ହଁ। ସାହୁ ଘର।
ହଁ, ଆବେ ସିଏ ରଖିଛି ବୋଧେ 900 ଟଙ୍କା ବାକି ରଖିଛି, ବୁଝିପାରୁଛୁ? କାଲି ସନ୍ଧ୍ୟା ବେଳେ ମୁଁ ଯାଇଥିଲି ତା ଘରକୁ ପଇସା ଆଣିବାକୁ, ତା ସ୍ତ୍ରୀ ମତେ କଣ କହୁଛି ଜାଣିଛୁ? ଯିବ ନା ନାଇଁ ଏଠୁ ନହେଲେ ତମକୁ ସେଇ କେସରେ ଫସେଇ ଦେବି। ସନ୍ଧ୍ୟା ବେଳେ ମୋ ଘରେ।
ଆମର କଣ ସେମିତି, ଆମର କଣ ବାକି ଅଛି ମୋର?
ନାଇଁ ବାପା, କାଲି ସନ୍ଧ୍ୟା ବେଳ ଠାରୁ ବା କାନ ନାକ ମୋଡି ହେଇଛି, କାହା ଘରକୁ ଯିବାର ନାହିଁ। ଟଙ୍କାଟା ଏଠୁ ବାକି ଦେଲା ଠାରୁ ସିନା ମୁଁ ତା ଘରକୁ ଗଲି। କୁଆଡେ ଯିବାର ନା, ଟଙ୍କାଟା ବାକି ଦବାର ନାହିଁ କି କୁଆଡେ ଯିବାର ନାହିଁ। ଯା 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 ବାପା, ତୁ ସେଇ ବାଟେ ବାଟେ ପଳେଇଲୁ, ଯା।
ମତେ କାଲି ଫସେଇ ଦେଇଥାନ୍ତା ସିଏ।
ହଉ ହଉ, ତୋରି ପୁଅ ଠାରୁ ପଇସା ଆଣିବି, ତତେ ଦେବି। ଦାଦା, ଖାଲି ତମ ସାଇକେଲ ଟିକେ ନଉଛି, ଘରୁ ଖାଲି ପଇସା ନେଇ ଆସି ଦଉଛି।
ଭାଇ ଦେଖେ, ସାଇକେଲ ନବୁ, ସାଇକେଲ ଫେବୁଲୁ ଧରୁନି। ସାଇକେଲ ଯଦି ଭାଙ୍ଗିବ ବାବା, ତୁ ତୋର ଆଣିକି ସମ୍ଭାଳିବୁ।
ଏ, ମୁଁ ଧୀରେ ଧୀରେ ଖାଲି ଯିବି ଆସିବି।
ହଁ, ଯା। ତମେ ଯବାନ ଟୋକା ଗୁରାକ ଶଳା ରନ୍ଥାଡି ଯାଇକି ଚଲେଇବ।
ଯିବି ଡିପୋଜିଟ୍ ଆସିଲେ।
ଓଇ! ଓଇ।
ଭାଇ।
ତୋ ବାପା କହିଲା 5000 ଟଙ୍କା ଦେ ମତେ।
ମୋ ବାପା କହିଲା 5 ଟଙ୍କା ତମକୁ ଦବେ?
ଆବେ ସେ ଗୋଦାମ କଣ ବନ୍ଦ ଅଛି? ଆଉ ଗୋଟା ଜାଗାକୁ କୋଉଠି ତୋ ବାପା ପଠ ନଉନୁ, ଫୋନରେ କଥା ହେଇଯିବୁ।
ନା ମୋ ଭାଇ, ଫୋନ ତମ ସାଙ୍ଗେ ମୋର ଅବିଶ୍ୱାସ, ତମ ଉପରେ ମୋର ଅବିଶ୍ୱାସ ଅଛି।
ନା, ତୁ ଅବିଶ୍ୱାସୀ କାଳେ କରିବୁ, ତୋ ବାପା କତିକି ଲଗେଇଦବୁ।
ନା, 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 ସେଗୁଡ଼ା ଅବିଶ୍ୱାସ ନାହିଁ। ବାପା କଣ କହିଲେ? ବାପା କଣ କହିଲେ?
5000 20,000 ଟଙ୍କା ଡିପୋଜିଟ୍ କରିଦବୁ।
କହିଲେ?
ହଁ, ନଉନୁ ନ। କଥା ହେବୁ।
ନା, ନା, ନା। ଭାଇ, ତମ ଉପରେ ବିଶ୍ୱାସ ନା ନାଇଁ କହିଲ?
5000 ଟଙ୍କା ଦେଲୁ। ମୁଁ ତୋ ବାପା କହିଲା ବା ଯା ଶୀଘ୍ର, ଦେଖୁନୁ ତମର ସାଇକେଲ ନେଇକି ଆଇଛି ମୁଁ କଣ କହିବି?
ରାମ 2 3 4 5 6 7 8 9 10, 5 ଟଙ୍କା କଣ? 20 ଟଙ୍କା।
20,000 ଟଙ୍କା ତୋ ବାପା ଆକାଉଣ୍ଟରେ ଇଏ କରିଦବୁ।
ସାଙ୍ଗେ ସାଙ୍ଗେ ପକେଇ ଦେଇ ଯାଉଛି। ସବୁ ବିରକ୍ତ ହଉନ, କେମିତି ବେଜିତି କରୁଛୁ।
ତୁ ଚାଲି ଚାଲି କଣ, ଗାଡି ନାହିଁ କି?
ଗାଡି ବା ତାଙ୍କ ଘରେ ଥୋଇ ଦେଇଛି ଆଜି।
ନନ୍ଦୀ ଘରେ?
ସୁନୀଲ ଭାଇ ଘରେ ଥୋଇ ଦେଇଯାଇଛି ଆଜି।
ଓହୋ, ହଉ ଯା, ମୁଁ ଯାଉଛି। ଯା ଶଳା, ଆଉ ସଉଦା ତୋ ପାଖରୁ ଆଣି ମାସିକିଆ ସଉଦା ନେଇ ଆସିବି ଏଇଖିଣା ଯାଇକି ରିଲାଏନ୍ସ ଫ୍ରେଶରୁ। ନା କଥା ବୋପା ପୁଅ ଶଳା, ମତେ ଶିଖଉଛୁ ପାଠ। ଓହୋ, ସାଇକେଲଟା ଥୋଇଦବା। ଦାଦା।
ସାଇକେଲ ବାଗେଇକି ରଖ ବେ।
ଦାଦା।
ସାମଗ୍ରୀ କଣ ଆଣି ଫୋପାଡୁଛୁ?
ସାଇକେଲଟା ଥୋଇଦେଲି ତମର, ମୁଁ ଆସୁଛି।
କଣ ଆସୁଛୁ? ଆଉ ସଉଦା ନବୁନି? ତୁ ବା କଣ କହୁଥିଲୁ ସଉଦା ନବୁ ବୋଲିକା?
ନା, ମୋ ସଉଦା ନେବି କଣ? ତମ ଡାଲି ଓରା ବୋଉ କହୁଛି କୁଆଡେ ଗମରିଆ ଡାଲି ଲାଗୁଛି। ମୁଁ ରିଲାଏନ୍ସ ଫ୍ରେଶ।
ହଁ, ସେ ସବୁ ବାକି ନେଲା ବେଳେ ସେ ସବୁ ସେମିତି ଆସିକି ନିଅନ୍ତି।
ନାଇଁ, ପଇସା ଅଛି, ପଇସା ବୋଉ ଦେଲା।
ଆଁ? ଦେଲା?
ବୋଉ ଦେଲା, ହେଇବା।
ଆଉ ସେତେବେଳେ ଅବିକା କହୁଥିଲୁ ପଇସା ମୁଁ ଦେବି, ହେଇ ଆସିକି ଦଉଛି।
ନାଇଁ, ବୋଉ ଭା କରୁଥିଲା। ମୁଁ ଆଣିକି ତମକୁ ଦେଇଥାନ୍ତି, ତମେ ତ ଦେଲ ନାଇଁ। ଆଉ ମୁଁ ଯାଉଛି ଏକାଥରେ ମାସିକିଆ ନେଇ ଆସିବି ଆଉ।
ହଉ ଯା ପଳା, ଯା ଯା ଯା। ଆଉ ତୁ ଖାଲି କୋଉଦିନ ଆ ଏଇଥରକ।
ଯା ହେଲୋ ବୋପା।
ଆମ ସାଇକେଲରୁ ଗ୍ରୀସ ଖସେଇ ଦେଇଥିବୁ। ସାଇକେଲ ନେଇକି ଗଲା, ଅବିକା କହୁଛି ଆଜି ମୁଁ ନେବିନି ଆଉ। ଆଉ ତୁ ଆ, ତୁ ଏଇଥରକ। ଓହୋ, କୁଆଡେ ଗଲା ସେ ଟୋକା? ଏପର୍ଯ୍ୟନ୍ତ ହୋଇ ଦେଖା ନାହିଁ, ହୋଇ ଆଇଲା।
ଅଖଡ଼ା ପେଲୁଛନ୍ତି ବସି ସବୁବେଳେ।
ହଇ ଅନେଇଲୁ।
କଣ ଅନେଇଲୁ ମ?
ରତନା, କେତେ ବୁଝେଇବି?
ଅନେଇଲୁ ଖାଲି କହୁଛ। ଅନେଇଲୁ ଅନେଇଲୁ କହିଲେ କଣ ହବ?
ଆଁ? କଣ
କେତେ ଭିଡ ଜାଣିଛ? ରବିବାର କେତେ ଭିଡ ଜାଣିଛ ମେସିନ୍ ପାଖରେ?
କେତେବେଳେ ପଇସା ଡିପୋଜିଟ୍ କଲୁ? ମୋର କାଇଁ ମେସେଜ ଆସିନି।
ମେସେଜ କଣ ଆସିବନି? ମେସେଜ 5 ମିନିଟ୍ ଲେଟ୍ ହବ, କଣ ଅଛି?
ଆଉ ରହିଲୁ, ମୁଁ ଦେଖେ।
ହଁ, ରସିଦ ନେଇ ତମେ କଣ ମତେ ଟାଉଟର ହଉଛ ନା କଣ?
ର, ମୁଁ ଫୋନ ପେ ଚେକ୍ କରେ।
କଣ ଏଇଟା ବାଲାନ୍ସ ଏଇଠି ତମେ ଦେଖୁନ, ମିନି ଷ୍ଟେଟମେଣ୍ଟ କାର୍ଡ ନେଇ ତମେ ଦେଖୁନ, ଏଇଠି ଦେଖୁନ।
ର, ନାଇଁ ନାଇଁ, ମୁଁ ସେଗୁଡାକ ମୁଁ
ଏ ଶଳା, ଏଗୁରା କି ଅଜବ କଥା! ହଁ, ତାଳି ମାରିଦେ ଥାଳିଏ ଲୋକ, ଦୁନିଆ ଲୋକ। ତମେ ସେଇ ବା ମୁଁ ବା ଏଇଠି ତମର ଡିପୋଜିଟ୍ କରିଛି ଏଇ।
ଆବେ ରତନା।
ଏଇ 20,000।
ଆବେ 20,000 କଣ ଡିପୋଜିଟ୍ କରୁଛୁ?
20 ଟଙ୍କା ଡିପୋଜିଟ୍। ତମେ ଜାଣିପାରୁନା ବାବା, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ମୁଁ ଦେଖିଲିନି ତମର।
ଆବେ କେତେ ବା ମୁଁ ଦେଲି 25,000 ଟଙ୍କା, 50ଟା ଦେଲି 500 ଟଙ୍କିଆ ନୋଟ।
ଆ ଦେହରେ ମୁଣ୍ଡ ବାଡ଼େଇ ଛେଚି ଦିଅ ଆଗେ।
କାଇଁ ମୁଣ୍ଡ ବାଡେଇ ଛେଚି?
ଆଉ?
ମୁଁ ବା ଚାରିଥର ପଇସା ଗଣିକି ତତେ ଦେଇଛି ମୁଁ।
ଚାରିଥର ଦେଲେ କଣ? ତମ ଫକୀରା ପଠେଇଲା କଣ 5 ଟଙ୍କା ଦେ, ଫକୀରା ଗଲା, ତୋ ବାପା ଗଲା 5 ଟଙ୍କା ମତେ।
ଆବେ ଫକୀରାକୁ ମୁଁ କେତେବେଳେ ପଠେଇଲି?
ଫକୀରା ବା ଗଲା ମୋ ପାଖରୁ, ସେ ନେଇଗଲା ପୋଲ ଆଗରୁ ଜଷ୍ଟ ହେଇଯିବ, ନେଇକି ଆଇଲା।
ଆବେ ଫକୀରା ବା ଏଠିକି ଆଇଥିଲା ସଉଦା ନବାକୁ, ମତେ ବାକି ମାଗୁଥିଲା। ମୁଁ ତାକୁ ମନା କଲି, ମୁଁ କହିଲି ବାକି ମୁଁ ଦେବିନି।
ହଁ ଶଳାରେ।
ହଁ, 5000 ଟଙ୍କା ତୁ ତାକୁ ଏଇ ବିଶାଳ ବାବୁ, ଓ ବିଶାଳ ବାବୁ, ଦେଲ।
ବାବା। ବାବା, ମୋ ଭୁଲ ହେଇଯିବ, ମୋ କଥା ଶୁଣ, ମୋ କଥାଟେ ବୁଝ ବାପା, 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 ମୋ କଥା ବୁଝ ବାପା। ଇଲୋ ଆଲୋ, ଇଲୋ ଆଲୋ, ଇଲୋ ଆଲୋ, ଇଲୋ ଆଲୋ, ବାପା, ମୁଁ କଣ କରିବି ବାପା? ମୁଁ କଣ କରିବି? ମୁଁ କଣ କରିବି କହିଲ?
ଚିହ୍ନିଛୁ କିଏ ମତେ? ଚିହ୍ନିଛୁ କିଏ ମତେ?
ମତେ ସେଇଟା କହିଲାନି, ଫୋନ କରିଲ ନାଇଁ।
5000 ଟଙ୍କା ଅବିକା ପାଣିରେ ଗଲା। ହେଇ ଯା ଯା, ଘରୁ ନେଇକି ଆସିବୁ ଯା।
ଏ ଆଉ ଦବ?
ଦବନି। ହେଇ ଅନେଇଲୁ, ଚିହ୍ନିଛ ମତେ? ମତେ ସାହୁକାର ମୋ ଟଣ୍ଟିକି ଅବିକା ଧରିବ ସେଠି। 25,000 ଟଙ୍କା ପଠେଇଲେ ସେ ମାଲ ପଠେଇବ।
ସେ କେତେ ଚାଲାକିଆ ଦେଖିଲ, ମତେ କଣ କହିଲା ନା?
ଆରେ ଭାଉଜ, ସେ ବା ସାଢ଼େ ଗଲାଣି, ତମେ କଣ ଏଠି ବାଡ଼ିଆ ବାଡ଼ି ହଉଛ?
ଆବେ ସିଏ ଏଇ ଯୋଉ 500 ଟଙ୍କିଆ ନୋଟ ମତେ ଦେଖାଇଲା, କହିଲା ମୋ ବୋଉ ମତେ କହିଦେଲା, ମୁଁ ଯାଉଛି ରିଲାଏନ୍ସ ଫ୍ରେଶ ରୁ
ବାବା, ତମର ଭୁଲ ରହିଲା, ତମେ ତାକୁ ଟଙ୍କା 150 ବାକି ଦେଲନି, ସେ 5 ଟଙ୍କା ନେଇଗଲା।
ବିଶାଳ ଟଙ୍କାଟା
ନାଇଁ, ବାପାର ଭୁଲ ହେଲା, ତୁ କାଇଁ ବାପା ଗୋଟେ ଫୋନ କରିନି?
ଆଉ ବିଶ୍ୱାସ, ମୋ ଭାଇ ଉପରେ ମୋର ବିଶ୍ୱାସ କଟେଇଯିବ।
ଆବେ 150 ଟଙ୍କା ବାକି ଦେବି କଣ? ସେ ଯୋଉ ସାହୁ ଘର ଯୋଉ ରହୁଛନ୍ତି, କାଲି ସନ୍ଧ୍ୟା
ହଁ, ମୁଁ ଶୁଣି ସେ କେସଟା ଶୁଣିଛି, କୁଆଡେ ଗରମ ପାଣି କୁଆଡେ ଫୋପଡ଼ା ଯାଉଥିଲେ, କୁଆଡେ ଅଲଗା କେସ୍ କଣ କରିଦେବେ ବୋଲି ମୁଁ ଶୁଣିଲି, ବୋଉ ମତେ କହୁଥିଲା କାଲି ରାତିରେ।
କହିଲା ତା ସ୍ତ୍ରୀ ମତେ କହିଲା ସେଇ କେସରେ ଫସେଇ ଦେବି, ମୋ ସନ୍ଧ୍ୟା ବେଳେ ମୋ ଘରକୁ ଆଇଛ।
କଥା ବାପା, ତମେ ମତେ ବାଡେଇଲେ ମୁଁ କଣ କରିବି? ବାପା, ବାପା,
ମତେ।
ହଉଛି? ତୋ ମନ ଶାନ୍ତି ହଉଛି କଣ?
ଛାତି ମାଡ଼ ହେଇଗଲା।
ଆଁ? ଛାତି ମାଡ଼ ହେଇଗଲା। ତୁ ଯା, ଘରକୁ ଯା, ଯା ଏଠୁ ଘରକୁ ଦେ।
ଏ ସବୁ କାମ କରିବା କଥା।
ଦେଲୁ 5000 ଖଣ୍ଡ ଟଙ୍କା ଯଦି ଅଛି ଦେ ଦେ, ଧାର ଦେ। ମୁଁ ଆଗ ସେ ସାହୁକାର ପଇସା ପଠାଏ। ଦେ ଦେ ଦେ, ମୁଁ ସଉଦା ଆସିବ ବା।
ହଉ ହଉ ହଉ, ମୁଁ ମୁଁ ଆଣୁଛି ଘରୁ ଆଉ।
ଦେ, ଦେ, ଦେ। ଯା ଯା, ଘରୁ ଆଣ, ଘରୁ ଆଣେ, ନହେଲେ ତୋ ପୁଅକୁ କହ ମତେ ଟିକେ ଫୋନ ପେ କରିଦବ।
ହଁ।
ଯା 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 ଯା, ତୁ ଶୀଘ୍ର ଯା, ଏଠି ବସ ନା।
ହଉ, ପଠଉଛି।
ବସ ନା, ବସ ନା, ଯା ଯା। ଯା।
ତମେ ତାକୁ କହୁନ, ତାକୁ ଶୋଧୁନ, ଗାଳି କରୁନ, ମତେ ଖାଲି ବାରଉଛ।
ଗାଳି କରୁନ?
ମତେ ବାଡେଇଲେ କଣ ହବ?
ହଁ, ନାଟର ମଞ୍ଜି ହଉଛୁ ତୁ। ସକାଳ ହେଲେ ହଁ, ରାତିରେ ବିଳି ବିଳି ହଉଛୁ ଫକୀରାଇ ଫକୀରାଇ। ହଁ, ଧଣ୍ଡା ଚଲେଇଛୁ।
ବାବା, କଥାଟା ମୋର ବଡ ବାପା, ମୋ କଥାଟା ବୁଝୁନି।
କଣ?
ତମର ସେ ପୁତୁରା ମୋର ଭାଇ।
ଆବେ ପୁତୁରା?
ହଁ।
ତୋର ଭାଇ?
ହଁ।
ଆବେ ତୋ ମା ଜାଣି ତାକୁ ତତେ ବେଇଥିଲା ତାକୁ, ବୁଝିଲୁ? ହଁ, ଏଡେ ହବୁ ଆଉ ତତେ କେମିତିଆ ଭାଷା କୁହନ୍ତି ବେ? ମା ପେଟର ଭାଇ ସିଏ ତୋର। ହଁ, ଶଳା ଦିନ ଦି ପରେ ତୋ ଠାରୁ ପଟି ମାରିକି ନେଇଯାଉଛି ପଇସା।
ମୁଁ କହୁଥିଲି, ମୁଁ ଫୋନ ଲଗେଇ, ସେ ମତେ କହିଲା, ଫୋନ ଲଗେଇବି। ମୁଁ କହିଲା ତମ ଉପରେ ମୋର ଅବିଶ୍ୱାସ ଅଛି। ଏ କଥା କହିଲି, ମୁଁ ସେ ଫସିଗଲି ଆଉ।
ଶଳା ଟୋକାଟା କୁଆଡେ କାମ ଧନ୍ଦାକୁ ଯାଉନି, ଆମରି ପଇସା ପଟି ମାରିକି ଖାଉଛି।
କଣ କରିବା, ପ୍ଲାନ୍ କିଛି ଅଛି?
ମୁଁ କିଛି ଜାଣି, ସନ୍ଧ୍ୟା ବେଳ ଭିତରେ 5000 ଟଙ୍କା ଆଣିକି ମତେ ଦେଲେ ମୁଁ ବିଦ୍ୟା ଠାରୁ ଧାର ଆଣୁଛି ତୋରି ଆଖି ଆଗରେ, ତା ବିଦ୍ୟାଇକି ଦେବି ପଇସା।
ସବୁ ଆଣି ଯାଉଛି, ଆଉ କଣ କରିବି?
ଯା ଶୀଘ୍ର ଏଠୁ। କଣ କରିବି ମୁଁ? ବିଦ୍ୟା, ତୁ କାଇଁ ଏଠି ବଇଛୁ? ଯା ଘରକୁ।
ଆରେ ପୁଅ ବା ଯାଇଛି।
ଏ ହେ ହେ, ତପି ତପି।
କଣ?
ତପି, ଏ, ର, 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 ର।
କଣ? କଣ?
ଏଇ ଦେଲୁ ଟଙ୍କା 5000 ଦେଲୁ।
ପଇସା ତମେ ତ ଦେଇଥିଲ।
ଆରେ 5000 ଦେ, ସନ୍ଧ୍ୟା ବେଳକୁ ନବୁ।
ତମକୁ ଭରସା ନାହିଁ ବା।
ଓହୋ, 5100 ନବୁ, ଯା ଯା।
5100?
ଏ ବିଦ୍ୟା, ସାକ୍ଷୀ ରହିଲୁ।
କେତେବେଳକୁ ଦବ?
ସନ୍ଧ୍ୟା ବେଳକୁ ବା କହିଲେ।
ମୁଁ ତ ଦିଏ ନା, କିନ୍ତୁ ତମକୁ ଭରସା କରି ଦଉଛି।
ହଁ ଦେ, କାଇଁ ଲେଟ୍ କରୁଛୁ?
କ୍ୟାସ ନବ ନା କଣ ନବ?
ଓହୋ, ତୋ ପାଖରେ କଣ ଫୋନ ପେ ରେ ଜୟ ନେଲୁ? ତୁ ସେତିକି ଭରସାରେ ଦଉନୁ ମତେ।
ଟିକେ ଟିକେ ହେଲେ ବିଶ୍ୱାସ ନାହିଁ।
ଆରେ, ତୁ ମତେ କଣ ବୋଲିଆ ଭାବିଲୁ? ଟାଉଟରି ମାଉଟରି ବାବା ମୋ ପାଖରେ ନାହିଁ।
ନା ବା, ବୋପା ପୁଅ ବା ଟାଉଟର ଆଉ।
ଓହୋ, ବୋପା ପୁଅ ଟାଉଟର, ବୋପା ପୁଅ ମୋ ପୁଅ କଥା ମୋ ଆଗରେ କାଇଁ କହୁଛୁ? ଏବେ ସାରା ଓଡିଶା ଜାଣିଛି ବାବା ସଇଁ କଣ, ତୁ ଜାଣିନି ବୋଲିକା ତୁ କହୁଛୁ।
ମୁଁ ଜାଣିନି।
ଆରେ ଏଇ ଦେଖେ, 5000।
ହଉ ହଉ, ମୁଁ ଦଉଛି, କିଛି ନାହିଁ। ମତେ ସନ୍ଧ୍ୟା ବେଳକୁ କେତେ, ସନ୍ଧ୍ୟା କେତେଟା?
ଏ 6ଟା 6:30 ବେଳକୁ ମୁଁ ଫୋନ ପେ ରେ ଦେ, ମୋର ବା ଫୋନ ପେ ରେ ଦରକାର।
ହଉ, କୋଉଥିରେ ଦେବି?
ହଉ।
ଦେ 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 ଦେ, ଦେଖା ଦେଖା, ମୁଁ ସ୍କାନର ଦେଖଉଛି ତତେ। ନା ଟୋକା ମୁଁ
ହଁ, ପଳେଇଲା।
ଦେ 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 ଦେ, ମୁଁ ଆଗ ଓହୋ ବିଦ୍ୟା, କହିଦେଲୁ ତାକୁ।
ସନ୍ଧ୍ୟା ବେଳକୁ ତ।
ଆବେ ଟାଉଟରି ମାଉଟରି ବା ମୋ ପାଖରେ ନା। ମୁଁ ତୁ ଭାବିଲୁ କଣ ମୁଁ ଟାଉଟର ନା ଦଲାରି ନା କଣ?
ହଉ, ଦେଖିବା ସନ୍ଧ୍ୟା ବେଳକୁ ଦଉଛ ନା ନାହିଁ ଆଉ କଣ କରିବା?
ଗାଣ୍ଡିରୁ ଗୁଆ ଛାଡ଼ି ନଥବ। ତୁ ମୋରି ଆଖି ଆଗରେ ନଙ୍ଗଳା ହେଇକି ବୁଲୁଥିଲୁ, ମୋ ଆଗରେ ମତେ ତୁ କଥାବାର୍ତ୍ତା କରୁଛୁ।
ଆଉ ପଇସା ଦେଇଦେଲି ବା।
ହଁ?
ପଇସା ଦେଇଦେଲି, ତମର ନା ନାଲଚିଆ ପଡିଯିବନି କି?
ଯା ଯା ଯା, ଆଉ ଏଠି ହାଟ ମଝିରେ ଏଠି
ସନ୍ଧ୍ୟା ବେଳକୁ କଥାବାର୍ତ୍ତା ନା ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା, ହଇବା ପଇସା ପଠେଇଲି, ଆପଣ ଗାଡ଼ିରେ ଲୋଡ କରିସାରିଲେଣି ଜିନିଷ? ଆଜ୍ଞା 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 ଆଜ୍ଞା, ପଠେଇଲି ପଠେଇଲି, ତ ଫୋନ କାଟନ୍ତୁ, ହଇ ପଇସା ପହଞ୍ଚିଲା ଯାଇ। ଆଜ୍ଞା। ହଁ, ମାରି ଦେଇଥାନ୍ତା ମତେ ଅବିକା।